इतना खुशी में है हम लोग कि खाना पीना कुछ का इच्छा नहीं हो रहा है।
ଯଦି ତାକୁ ରଖିବ ହରି, ମାରିବ କିଏ? ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଦେଶର ଏକ ବଡ଼ ଚର୍ଚ୍ଚିତ ଘଟଣା ଦେଖିବାକୁ ମିଳିଛି, ରାହୁଲର ଘଟଣା, ଯେଉଁଥିରେ କି ହରିର କୃପାରୁ ରାହୁଲ 100 ଘଣ୍ଟାର ରେସ୍କ୍ୟୁ ଅପରେସନ୍ ପରେ ଫେରି ଆସିଛି। ତେବେ ରାହୁଲ ତାଙ୍କ ମା କୋଳକୁ ଫେରି ଆସିବା ପରେ ତାଙ୍କ ମା କହିଛନ୍ତି ଯେ ମୋର ପୁଅ ରାମ ଯେମିତି ବନବାସ ଯାଇଥିଲେ, ସେମିତି ମୋ ପୁଅ ବନବାସରୁ ଫେରି ଆସିଛି। ତେବେ ଦର୍ଶକ ବନ୍ଧୁ, ରାହୁଲ ଫେରି ଆସିବା ପରେ ତାଙ୍କ ମା କ'ଣ କହିଛନ୍ତି, ଚାଲନ୍ତୁ ଦେଖିନେବା।
के निकलने के बाद मेरा खुशी का कोई ठिकाना नहीं है भैया। मैं क्या बताऊं, मैं जैसे राम लक्ष्मण भरत शत्रुघ्न राम वनवास से फिरते हैं वैसे खुशहाली मनाते हैं, वैसे कल का हमारे माहौल था। आज भी मैंने इतना खुशी में है हम लोग कि खाना पीना कुछ का इच्छा नहीं हो रहा है। खुशहाली में पूरा पेट भरा है खुशहाली में।
ତେବେ ଦର୍ଶକ ବନ୍ଧୁ, ଆପଣ ଏଥିରେ ହିଁ ବୁଝିପାରୁଥିବେ ଯେ ଜଣେ ମା କୋଳକୁ ଯେତେବେଳେ ତା ସନ୍ତାନ ଫେରିଆସେ, ମା ମନଟି କେତେ ଖୁସି ହୋଇଥାଏ, କେତେ ଆନନ୍ଦିତ ହୋଇଥାଏ, ତାହା ଆପଣ ଏହି ଭିଡ଼ିଓରୁ ହିଁ ଦେଖିପାରୁଥିବେ, ଯେଉଁଥିରେ କି ତା ମା କହୁଛି, ମୋତେ ଭୋକ ଶୋଷ କିଛି ବି ହେଉନି ଏବଂ ମୋ ଖୁସିରେ ମୋର ପେଟ ପୁରି ଯାଇଛି ମୋ ପୁଅର ମୁହଁ ଦେଖିକି ଏବଂ ମୋ ପୁଅ ବର୍ତ୍ତମାନ ମୋ କୋଳକୁ ଫେରି ଆସିଛି, ତାହା ହେଉଛି ଦୁନିଆର ସବୁଠାରୁ ଖୁସି ମୋ ପାଇଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ରାହୁଲକୁ ନେଇ ଏକ ବଡ଼ ଅପଡେଟ୍। ଆଗକୁ ଏଇଭଳି ୟୁଟ୍ୟୁବ୍ ଦୁନିଆର ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.